ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ରେଢ଼ାଖୋଲରେ 194 କୋଟିର ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ। ପେଟ୍ରୋଲ ବ୍ୟବହାର କମାଅ, ବର୍ଷେ ସୁନାକିଣା ବନ୍ଦ କର, ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ସର୍ବାଧିକ 34 ନିଲାମ ଖଣି କାର୍ଯ୍ୟକ୍ଷମ। ଜାତୀୟ ଲୋକ ଅଦାଲତରେ 115 ମାମଲାର ସମାଧାନ, 9.68 କୋଟି କ୍ଷତିପୂରଣ ନିର୍ଦ୍ଦେଶ। ଜିଡିପି 2023-24 ହେବ ନୂଆ ଆଧାର ବର୍ଷ। 2026ରେ ବିଦେଶୀ ନିବେଶକ ଉଠାଇ ନେଲେଣି 2 ଲକ୍ଷ କୋଟିରୁ ଅଧିକ ଟଙ୍କା। ବ୍ୟାଙ୍କ ଅଫ୍ ବରୋଦାର ଚତୁର୍ଥ ତ୍ରୟମାସ ନିଟ୍ ଲାଭ 5616 କୋଟି। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ 194 କୋଟିର 48ଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଉଦ୍ଦିଷ୍ଟ ଏହି ପ୍ରକଳ୍ପଗୁଡ଼ିକ ସ୍ଥାନୀୟ ଲୋକଙ୍କ ସାମାଜିକ ଓ ଆର୍ଥିକ ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 8.30 କୋଟି ବ୍ୟୟରେ ଭୀମମଣ୍ଡଳୀ ଇକୋ ହେରିଟେଜ୍ ସାଇଟ୍ର ବିକାଶ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିପ୍ରେକ୍ଷୀରେ ତେଲ ଓ ଗ୍ୟାସ୍ ଦରର ସମ୍ଭାବ୍ୟ ବୃଦ୍ଧିକୁ ନେଇ କିଛିଦିନ ହେଲା ଦେଶବାସୀ ଆଶଙ୍କାରେ ରହିଛନ୍ତି। ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପେଟ୍ରୋଲ ବ୍ୟବହାର କମାଇବା ସହିତ ବର୍ଷକ ପାଇଁ ବିବାହ ନିମନ୍ତେ ସୁନା କ୍ରୟକୁ ସ୍ଥଗିତ ରଖିବା ଏବଂ ବିଦେଶ ଭ୍ରମଣକୁ ଏଡ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, କରୋନା ମହାମାରୀ ସମୟ ଭଳି ପୁଣି ଥରେ ୱାର୍କ ଫ୍ରମ୍ ହୋମ୍ ବା ଘରୁ କାମ କରିବା ପନ୍ଥାକୁ ଆପଣାଇବା ଲାଗି କହିଛନ୍ତି। ଦେଶରେ ନିଲାମ କରାଯାଉଥିବା ଖଣିଗୁଡ଼ିକୁ ଶୀଘ୍ର କାର୍ଯ୍ୟକ୍ଷମ କରାଇବାରେ ଓଡ଼ିଶା ଶୀର୍ଷ ସ୍ଥାନ ହାସଲ କରିଛି। 2015 ପରଠୁ ନିଲାମ କରାଯାଇଥିବା ଖଣିଗୁଡ଼ିକ ମଧ୍ୟରୁ 101ଟି କାର୍ଯ୍ୟକ୍ଷମ ହୋଇଛି। ସେଥିରୁ ସର୍ବାଧିକ 34ଟି ଖଣି ଓଡ଼ିଶାରେ କାର୍ଯ୍ୟକ୍ଷମ ହୋଇଥିବା କେନ୍ଦ୍ର ଖଣି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶା ବ୍ୟତୀତ କର୍ଣ୍ଣାଟକରେ 18, ଗୁଜୁରାଟରେ 11, ମଧ୍ୟପ୍ରଦେଶରେ 10, ରାଜସ୍ଥାନରେ 8, ଗୋଆରେ 7, ଆନ୍ଧ୍ରପ୍ରଦେଶରେ 5, ଛତିଶଗଡ଼ରେ 5, ମହାରାଷ୍ଟ୍ରରେ 3 ଓ ଆସାମରେ ଗୋଟିଏ ଖଣି କାର୍ଯ୍ୟକ୍ଷମ ହୋଇଛି। ହାଇକୋର୍ଟରେ 2026ର ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ହାଇକୋର୍ଟ ଆଇନସେବା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ 115ଟି ମାମଲାର ଆପୋଷ ବୁଝାମଣାରେ ଫଇସଲା କରାଯାଇଛି। କ୍ଷତିପୂରଣ ବାବଦରେ 9,68,11,334 ଟଙ୍କା ପ୍ରଦାନ ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟଗୁଡ଼ିକର ମୋଟ ଘରୋଇ ଉତ୍ପାଦ ଜିଏସ୍ଡିପି ହିସାବ ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ସେମାନେ ଆଗକୁ 2022-23 ଆର୍ଥିକ ବର୍ଷକୁ ନୂଆ ଆଧାର ବର୍ଷ ଭାବେ ବିଚାରକୁ ନେଇ ନିଜ ଅର୍ଥନୈତିକ ପ୍ରଦର୍ଶନ ମାପିବେ। ଆଜି ପର୍ଯ୍ୟନ୍ତ ସେମାନେ 2011-12 ଆର୍ଥିକ ବର୍ଷକୁ ଆଧାର ବର୍ଷ ଭାବେ ବ୍ୟବହାର କରୁଥିଲେ, ଯାହା ବହୁତ ପୁରୁଣା ହୋଇଗଲାଣି। ପୂର୍ବରୁ କେନ୍ଦ୍ର ସରକାର ନିଜ ଜିଡିପି ହିସାବରେ ଆଧାର ବର୍ଷକୁ ବଦଳାଇ ସାରିଛନ୍ତି। ରାଜ୍ୟଗୁଡ଼ିକର ହିସାବ ସେହି ଧାରାକୁ ଆଣିବା ପାଇଁ ସେମାନଙ୍କ ଲାଗି ନୂଆ ଆଧାର ବର୍ଷ ଜାରି କରାଯାଇଛି। ବିଦେଶୀ ନିବେଶକମାନେ ଭାରତୀୟ ପୁଞ୍ଜି ବଜାରରେ ସେମାନଙ୍କ ନିବେଶ ରାଶି କମାଇବାରେ ଲାଗିଛନ୍ତି। ବିଶ୍ୱ ଅର୍ଥନୀତିରେ ଦେଖାଦେଇଥିବା ଅନିଶ୍ଚିତତା ପରିପ୍ରେକ୍ଷୀରେ ବିଦେଶୀ ନିବେଶକ ବା ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସମାନେ ମେ ମାସରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ପୁଞ୍ଜି ବଜାରରୁ 14,231 କୋଟି ଟଙ୍କା ଉଠାଇ ନେଲେଣି। ଭାରତୀୟ ଇକ୍ୱିଟି ବଜାରରୁ ବିଦେଶୀ ନିବେଶକମାନେ ଚଳିତ ବର୍ଷ ଆରମ୍ଭରୁ ଇତିମଧ୍ୟରେ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ରାଶି ପ୍ରତ୍ୟାହାର କରିନେଇଛନ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଫ୍ ବରୋଦା ଗତ ଆର୍ଥିକ ବର୍ଷର ଚତୁର୍ଥ ତ୍ରୟମାସ ସହିତ ସମୁଦାୟ ଆର୍ଥିକ ବର୍ଷର ଫଳାଫଳ ଘୋଷଣା କରିଛି। 2024-25 ଆର୍ଥିକ ବର୍ଷ ତୁଳନାରେ ବ୍ୟାଙ୍କ ଉତ୍ତମ ପ୍ରଦର୍ଶନ କରିଛି। ବ୍ୟାଙ୍କର ମୋଟ ବ୍ୟବସାୟ ଗତ ମାର୍ଚ୍ଚ 31 ସୁଦ୍ଧା 30 ଲକ୍ଷ କୋଟି ଟଙ୍କାର ମାଇଲଖୁଣ୍ଟ ଅତିକ୍ରମ କରିଛି। ଚତୁର୍ଥ ତ୍ରୟମାସରେ ବ୍ୟାଙ୍କର ନିଟ୍ ଲାଭ ରେକର୍ଡ 5616 କୋଟି ଟଙ୍କାରେ ରହିଛି। ସେହିଭଳି ସମୁଦାୟ ଆର୍ଥିକ ବର୍ଷର ନିଟ୍ ଲାଭ 20,021 କୋଟି ଟଙ୍କାରେ ପହଞ୍ଚିଛି।
It's all of your business. Business breaking.